ତ ଦେଖୁଛନ୍ତି, ମର୍ଣ୍ଣିଂ ବହୁତ କୁଲ୍ କୁଲ୍। ଏପଟେ ଦେଖୁଛନ୍ତି, ମଲ୍ଲି ଫୁଲ ଫୁଟିଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଆଜି ସକାଳ ପୁରା କୁଲ୍ କୁଲ୍ ଦେଖୁଛନ୍ତି। ତ କାରଣ ଜାଣିପାରୁଥିବେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖିକି। ତ ଏଠି ଦେଖନ୍ତୁ କ'ଣ ହେଇଛି। ଆମେ ଏବେ ଯାଉଛୁ ଜଙ୍ଗଲ ସାଇଡ଼କୁ, ଦେଖିବୁ ସେଇଠି କେତେ ସବୁ କାଠ ଆଣିବା ପାଇଁ ଲୋକମାନେ ଯାଇଛନ୍ତି। ହେଲା, କାଲି ଜୋରଦାର ପବନ ହେଇଥିଲା, ତ କେତେ ଜଣ ଲୋକ ଯାଇଛନ୍ତି କାଠ ଆଣିବା ପାଇଁ, ଦେଖିବା ପାଇଁ ଯାଉଛୁ। ଆଉ କିଛି ଡାଳ ନେଇକି ଆସିବୁ ଛେଳିଙ୍କ ପାଇଁ, ଛେଳିମାନଙ୍କ ପାଇଁ। ଅନୁମାନ କରିପାରୁଥିବେ ତ କେମିତି ପବନ ବର୍ଷା ହେଇଛି କାଲି। କିଛି କ୍ଲିପ୍ ଅଛି, ଦେଖିବେ ସେଇଗୁଡ଼ାକ ପବନ ହେଇଥିବାର। ଦେଖନ୍ତୁ, ଡାଳ ପୁରା ଭାଙ୍ଗିକି ତାର ଫାର ସବୁ ଛିଡ଼ି ଯାଇଛି। ଯଦି ମୁଁ ଆସି ଏବେ ପହଞ୍ଚିଯାଇଛି ବନ୍ଧ ଆଡ଼କୁ। ତ ମର୍ଣ୍ଣିଂ ସୂର୍ଯ୍ୟ ଦେଖୁଛନ୍ତି ଉଠୁଛନ୍ତି। ଆଉ ଏଠି ଦେଖନ୍ତୁ, ଗଛ ପୁରା ଯାଇଛି ଭାଙ୍ଗି, ପୁରା ଗୋଟେ ହିଁ ଡାଳ ରହିଛି। ତ ସେଇଠି ବି ଦେଖୁଛନ୍ତି, ଶାଳ ଗଛ ଗୋଟେ ବହୁତ ଗୋଟା ଭାଙ୍ଗି ଯାଇଛି। ଭାଙ୍ଗିକି ପୁରା ଦେଖୁଛନ୍ତି ବହୁତ ଦୂରକୁ ଉଡ଼ି ଯାଇଛି ଡାଳ। ଏଇ ସାଇଡ଼ର ଗଛରେ ବି। ଆଉ କାଜୁ ଗଛ ପୁରା ଦୁଇ ଫାଳ ହେଇଯାଇଛି। ଦେଖନ୍ତୁ, କାଜୁର ଖାଲି ତା ଗଣ୍ଡି ରହିଛି ଆଉ ଡାଳ ସବୁ ଦେଖୁଛନ୍ତି ବିକ୍ରି ହେଇକି ପଡ଼ିଛି ସବୁ। ବହୁତ ଜୋରରେ ପବନ ହେଇଥିଲା କାଲି ସାଙ୍ଗ। ବର୍ଷା ହବ ହେଲା, ସେମିତି ପୁରା କଳା ମେଘ ଆସୁଛି। ତ ସମସ୍ତେ ଏଠି ଯେଉଁ କ୍ରିକେଟ ଖେଳୁଥିଲେ, ସେମାନେ ସବୁ ଦେଖୁଛନ୍ତି ବାଇକ୍ ଫାଇକ୍ ନେଇକି ପଳେଇଲେଣି। ପୁରା ଗରମ ଗରମ ପବନ ଆସୁଛି। ବର୍ଷା ହେବାର ଅଛି ତ ଥଣ୍ଡା ପବନ ବହିବା କଥା, ହେଲେ ଗରମ ପବନ ଖାଲି ଆସୁଛି। ଦେଖିପାରୁଥିବେ ପ୍ରକାର ମେଘ ସାଜିଛି। ଉଡ଼ିଯିବି ରେ ମୁଁ ବି, ପଳେଇବା, ଉଡ଼ିଯିବା ଆମେ କାଡ଼େ। ଏ ବାବାରେ, ତୁମି ଯାଇପାରିବିନି। ତ ଦେଖନ୍ତୁ କୋଉ ଭଳିଆ ପବନ ହେଲା ଆଉ ଜୋର ପବନ ହେଲା। ଦେଖୁଛନ୍ତି, ଅନ୍ଧାର ଅନ୍ଧାର ଲାଗୁଛି ଆଉ ଏପଟା ପୁରା କ୍ଲିଅର ଦେଖାଯାଉଛି। ଧାନ ଯେଉଁ ଆଣା ହେଇଥିଲା କାଟିକି, ଦେଖୁଛନ୍ତି ଧାନ ପୁରା ସବୁ ବୋହିକି ସାରିଦେଲେଣି ଘରେ। ଆଉ କିଛି କିଛି ଧାନ ଏଠି ରଖୁଛନ୍ତି ଦେଖନ୍ତୁ ରାସ୍ତାରେ। ଆଉ ଅନ୍ଧାର ଅନ୍ଧାର ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ହେଲେ ଏବେ ଥଣ୍ଡା ପବନ ପୁରା ଆସୁଛି। ଏବେ ପୁରା ଦେଖୁଛନ୍ତି କ୍ଲିଅର ହେଇଗଲା। ଆଉ ଯେତେ ସବୁ ଧାନ ଆଣିକି ଆସିଥିଲେ ନା, ସେଗୁଡ଼ାକ ସବୁ ରଖୁଛନ୍ତି ଘରେ। ମୁଁ କିନ୍ତୁ ପଡ଼ିଆ ଆଡ଼େ ଥିଲି। ଥଣ୍ଡା ଥଣ୍ଡା ପବନ ଆସୁଛି ଏବେ। ତେଜସ୍ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୁରା ଆଲୁଅ ସବୁଆଡ଼େ ଧୁଆ ଥିଲା, ସଫା ଦେଖାଯାଉଥିଲା। ଏବେ ପୁରା ଅନ୍ଧାର, କିଛି ଦେଖାଯାଉନି ଲାଇଟ୍। ଭୟଙ୍କର ପବନ ଆସୁଛି, ଦେଖୁଛନ୍ତି ଶାଳ ଗଛ ସବୁ। ତ ସାଉଣ୍ଡ ଶୁଣିପାରୁଥିବେ କୋଉ ଭଳିଆ ପବନ ହେଉଛି। ଆଉ ରିଏଲ୍ ଆଖିରେ ଶାଳ ଗଛ ଧୂଳି ପୁରା ଉଡ଼ୁଛି ବହୁତ, ଆଖି ଖୋଲି ହେଉନି। ଗୋଟା ପଡ଼ିଯାଇଛି ତଳେ, ଗୁଡ଼ାକ ଅଛି ଆଉ ଡାଳ ଯେଉଁଗୁଡ଼ା ଥିଲା ସେଗୁଡ଼ାକ ପଡ଼ିଯାଇଛି। ଚାଲନ୍ତୁ ଦେଖାଉଛି ଆମ ଆମ୍ବ ଗଛରେ କେତେ ଆମ୍ବ ପଡ଼ିଥିବ। ହେଲା, ଆମ୍ବ କାଲି ବହୁତ ଜୋରରେ ବର୍ଷା ହେଇଥିଲା, ତ ଦେଖୁଛନ୍ତି ପଡ଼ିକି ପୁରା ଡାଳ ଫାଳ ଭାଙ୍ଗି ଯାଇଛି। ତ ଆମର ଏଇଠି ବି ପଣସ କେତେଟା ପଡ଼ିଛି ଦେଖୁଛି, ଏକ ସେଠି ଦୁଇଟା ପଣସ ପଡ଼ିଛି। ଆଉ ଏଠି ଆମ୍ବ ଗଛ ଦେଖିବା କେତେ ଆମ୍ବ ପଡ଼ିଛି। ଆମ୍ବ ବି ଝଡ଼ି ଯାଇଛି ଦେଖନ୍ତୁ, ଏଇଟା ପାଚିଲା ପାଚିଲା ଆମ୍ବ। ଆଉ ଦେଖିବା ଏବେ ଏ ଆମ୍ବ ଗଛ ଆଡ଼େ ଦେଖୁଛି। ଦେଖୁଛନ୍ତି ଯେଉଁ ଗଛ ଗୋଟେ ଥିଲା ଆମ ଡାଳ ଗୋଟେ ଭାଙ୍ଗିଛି, ବଡ଼ ଡାଳ। ତ ସେପଟକୁ ଯିବା ପାଇଁ ରାସ୍ତା ବି ଆଉ ନାହିଁ ଦେଖୁଛନ୍ତି। ତ ଏଇ ସାଇଡ଼୍ ସାଇଡ଼୍ ହେଇକି ଯିବା। ଦେଖୁଛନ୍ତି ଆମ୍ବ ବହୁତ ଗୁଡ଼ାଏ ପଡ଼ିଛି। ତ ଆମ୍ବ ବି ପ୍ରାୟତଃ ସବୁ ଝଡ଼ି ଯାଇଛି। ଦେଖୁଛନ୍ତି କଞ୍ଚା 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 ଆମ୍ବ ସବୁ ଝଡ଼ିଯାଇଛି, ଗୋଟେ ଗୋଟେ ପାଚି ବି ଯାଇଛି। ଆଉ କଞ୍ଚା ଆମ୍ବ କେତେ ପଡ଼ିଛି ମୁଁ କୁଢ଼ଉଛି ଏଇଠି ଦେଖନ୍ତୁ ହେଲା। ତ ଦେଖିବେ ବି କେତେ ଆମ୍ବ ପଡ଼ିଛି କୁଢ଼େଇ ସାରିଲା ପରେ। କିଛି କିଛି ପାଚିଲା, କଞ୍ଚା ସେମିତି ମିଶିକି ପଡ଼ିଛି। ଆମ୍ବ ପଡ଼ିଛି ଦେଖୁଛନ୍ତି, ପୁରା ପାଚିଲା ଆଉ କଞ୍ଚା ଆମ୍ବ ମିଶିକି ଏପଟେ ଆହୁରି ଅଛି। କଞ୍ଚା ପାଚିଲା ଗଛର। ଆଉ ଜଙ୍ଗଲଟା ପୁରା ଯାତ୍ରା ଭଳିଆ ଲୋକ ଆସିଯାଇଛନ୍ତି ଦେଖନ୍ତୁ, ପୁରା ଭର୍ତ୍ତି ଲୋକ। ଯୁଆଡ଼େ ବି ଯିବେ ଖାଲି ଆଜି ଗଛର, ଯୁଆଡ଼େ ବି ଯିବେ ଖାଲି ଲୋକମାନଙ୍କୁ ପାଇବେ। ଆଉ ଢ ଢ ଶବ୍ଦ ଖାଲି ହେଉଛି। ପଡ଼ିକି ଗଦା ହେଇଯାଇଛି। ଦେଖ ପୁରା ଆଜି ପୁରା ଜଙ୍ଗଲର ଷ୍ଟାର୍ଟରୁ ଦେଖୁଛନ୍ତି ପୁରା ମାନେ ଗଛ ଭାଙ୍ଗିକି ପଡ଼ିଛି। ଏମାନେ ରାତି ସାରା ଶୋଇନଥିଲେ, 4ଟା ବେଳୁ ପୁରା ଆସିକି କାଠ ଗୋଟଉଛନ୍ତି ହେଲା। ତ ଦେଖୁଛନ୍ତି କେତେ କାଠ ପଡ଼ିଛି, ମାନେ ଗଛରୁ ଡାଳ ଗୁଡ଼ାକ ଛିଡ଼ିକି ପଡ଼ିଛି। କାଲି ଯେଉଁ ବହୁତ ଜୋରରେ ପବନ ହେଇଥିଲା, ତ ଗାଁର ଲୋକମାନେ ପ୍ରାୟ 5ଟାରୁ ଆସିକି ଗୋଟଉଛନ୍ତି, କାଠ ଏକାଠି କରୁଛନ୍ତି ହେଲା। ତ କାଲି ବହୁତ ରେଞ୍ଜରେ ପବନ ହେଇଥିଲା, ଦେଖୁଛନ୍ତି ଏଇ ଗଛର ଡାଳ ଯେଉଁ ଭାଙ୍ଗିଛି ସେଗୁଡ଼ାକ ଦେଖିକି ଜାଣିପାରୁଥିବେ। ଆଉ କିଛି କ୍ଲିପ୍ ଅଛି ହେଲା, ଯେଉଁଟାକି ଷ୍ଟାର୍ଟିଂ ପବନର ଷ୍ଟାର୍ଟିଂ ଗୁଡ଼ାକ ଦେଖେଇଛି। ମାନେ ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି ହେଲା, ତ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିଲା ମୋବାଇଲ। ଆଉ ସେଗୁଡ଼ାକ କାଠ ନେବିନି, ନାଇଁ ନାଇଁ, ଡାଳ ନେବା। ତ ଦେଖନ୍ତୁ ବହୁତ ଶୁଖିଲା ଆଉ କଞ୍ଚା ଡାଳ ବି ଭାଙ୍ଗି ଦେଇଛି ଗଛରୁ ହେଲା। ବହୁତ ଜୋରରେ ପବନ ହେଇଥିଲା କାଲି ରାତିରେ। ମୁଁ କିଛି ପାର୍ଟ ସୁଟ୍ କରିଥିଲି ହେଲା ସନ୍ଧ୍ୟା ସମୟରେ, ଆଉ ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଗଲା। ଆଉ ଲାଇଟିଂ ତ କହିବାର କଥା ନୁହଁ ହେଲା, ଘଡ଼ଘଡ଼ି ଆଉ ବିଜୁଳି ଯେଉଁ ଭଳିଆ ମାରିଲା, ତ ସେଟା ଅନ୍ କରିବା ବି କଷ୍ଟ ହେଲା, ତ ସୁଟ୍ କରିବା ବି ବହୁତ କଷ୍ଟ ହେଇଗଲା। ଦେଖୁଛନ୍ତି ଚାରି ମାନେ ପ୍ରତ୍ୟେକ ଗଛରେ ଏମିତି ଡାଳ ଭାଙ୍ଗି ଲଟକି ରହିଛି ଦେଖୁଛନ୍ତି। ଆଜି ତ ପ୍ରାୟ 2 ଦିନ ଧରିକି ଲୋକମାନେ କାଠ ନେବେ ଏଇ ଜଙ୍ଗଲରୁ। ଦେଖୁଛନ୍ତି ଗୋଟେ ଶାଳ ଡାଳ। ଆଉ ଜଙ୍ଗଲକୁ ଆମେ ଆସିଛୁ, ବିକି ଆଉ ମୁଁ ଆସିଛୁ ଛେଳିମାନଙ୍କ ପାଇଁ ଡାଳ ନେବା ପାଇଁ ହେଲା, ଯେ ଆମେ କାଠ ଆଣିବା ପାଇଁ ଆସିନୁ। କାଠ ନେଇକି ବି ଯିବାଟା ବହୁତ କଷ୍ଟ, ତ କାଠ ନେବୁନି, ଖାଲି ପତ୍ର ନେବା ପାଇଁ ଆସିଛୁ, ଡାଳ ନେବା ପାଇଁ ଆସିଛୁ ଛେଳିମାନଙ୍କ ପାଇଁ। ଦେଖୁଛନ୍ତି ଏଠି ହେଇଛି ବୁଦା ଖଜୁରୀ, ଯେଉଁଗୁଡ଼ାକ ଜଙ୍ଗଲ ହେଇଥାଏ, ପାଚିଛି ବି, କଳା କଳା ହେଇଛି ଦେଖୁଛନ୍ତି, ସେଗୁଡ଼ାକ ପାଚିଯାଇଛି। ତ ଦେଖନ୍ତୁ କେତେ ପାଚିଛି ଖଜୁରୀ। ଏଇଭଳିଆ ସବୁ ଖଜୁରୀ ପାଚିବା ଷ୍ଟାର୍ଟ ହେଇଯାଇଛି ହେଲା। ଜଙ୍ଗଲରେ ଥିବା ଖଜୁରୀ ଟିକେ ଛୋଟିଆ ଛୋଟିଆ ହୁଏ, ପାଚିବା ଷ୍ଟାର୍ଟ ହେଇଛି। ତ ବହୁତ ଗୁଡ଼ାଏ ଖଜୁରୀ ତୋଳୁଛନ୍ତି ହେଲା। ବିକି ବି ବହୁତ ଗୁଡ଼ାଏ ପାଇଛି ଦେଖୁଛନ୍ତି ସେଠି। ଦେଖନ୍ତୁ ଆଉ ଥରେ ପାଇଯାଇଛି ବହୁତ ଗୁଡ଼ାଏ ଥିବା ଖଜୁରୀ ହେଲା। ଏଠି ତୋଳିଲେ ପୁରା ଠୋଲା ଭର୍ତ୍ତି ହେଇଯିବ ମୋର। ଆଉ ଏଇଭଳିଆ ଯଦି ଖଜୁରୀ ଖୋଜି ଖୋଜିକି ଯିବେ ନା ହେଲା, ଗୋଟେ ବସ୍ତା ବି ଫୁଲ୍ ହେଇଯାଇପାରେ। ବହୁତ ଗୁଡ଼ାଏ ହେଇଛି ହେଲା, ବହୁତ ହେଇଛି। ତ ଦେଖନ୍ତୁ କେତେ ଗୁଡ଼ାଏ ବିକି ଭାଙ୍ଗିକି ନେଇଛି ହେଲା, ମୁଁ ତୋଳିକି ନେଉଛି। ଆଉ ଏବେ ଆମେ ଦେଖୁଛନ୍ତି ଘରକୁ ଯାଉଛୁ, ତ ବାଟରେ ଯାହାକୁ ବି ଦେଖିବୁ ଯେଉଁମାନେ କାଠ ନେଉଛନ୍ତି ଦେଖିବା ପାଇଁ ଚେଷ୍ଟା କରିବୁ।
ବର୍ଷା ପବନ ହେଲା ମାନେ ଆଉ ଦିନ ସକାଳକୁ ପୁରା ଲୋକମାନଙ୍କ ଗହଳି ଲାଗିଯାଇଥାଏ ଜଙ୍ଗଲରେ ହେଲା। ଆଉ ଜଙ୍ଗଲର ରାସ୍ତାକୁ ବି ଦେଖୁଛନ୍ତି, ପୁରା ପତ୍ର ପଡ଼ିକି ଗଦା ହେଇ ରହିଛି। ଏଇଭଳିଆ ସବୁ ହେଇଥାଏ ଜଙ୍ଗଲରେ। ଠିକ୍ ଅଛି, ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ କାଲି ନେକ୍ସଟ ଭିଡ଼ିଓରେ।